ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel, The Bharati Family Vlog। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, କାହିଁକିନା ବହୁତ ଦିନ ପରେ ଟିକେ ବ୍ଲଗ୍ ଆରମ୍ଭ ହେଉଛି। ତ ଆଗ ଭଳି ଆଉ ସେଇ ଯୋଉ କ୍ୟୁରିଓସିଟି, ସେଇ ଯୋଉ ଇଚ୍ଛା, ସେଇଟା ଟିକେ ମରିଯାଇଛି, ଆଉ ଠିକ୍ ସେ ହେଇପାରୁନି ବ୍ଲଗ୍ଟା। ଆପଣ ଅଲରେଡ଼ି ଖାଇସାରିଲେଣି?
ହଁ।
ତ ସାଙ୍ଗମାନେ, ଗେଲି ରୋଷେଇବାସ କରି ଖାଇସାରିଲେ। ଯେହେତୁ ମୁଁ ଟିକେ ଲେଟ୍ରୁ ବାହାରୁ ଆସିଲି, ବର୍ତ୍ତମାନ ଟିକେ ଖିଆପିଆ ହେବ। ଆଉ ଦେଖିବା ଗେଲି କ'ଣ କ'ଣ କରୁଛନ୍ତି। ମୁଁ ତ ଜାଣିଦେଇଛି, କେବଳ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାର ଅଛି। ତା ସହିତ ଆପଣମାନେ ଆଜି ଟିକେ ୱେଟ୍ କରନ୍ତୁ ଶେଷ ଯାଏଁ, ଯେହେତୁ ଆଜି କିଛି ଗୋଟେ ଖୁସି ଖବର ମିଳିବାର ଅଛି ସମସ୍ତଙ୍କୁ। ଆଉ ସେ ଖୁସି ଖବରଟା କ'ଣ, ଖିଆପିଆ ସରିବ ତାପରେ କହିବା। କିନ୍ତୁ ସେଇଟା ଯଦି ଆସିବ କହିବି, ନ ଆସିଲେ କେମିତି କହିବି? ଆମେ ବି ୱେଟ୍ କରୁଛୁ, ଆମେ ଦୁଇ ଜଣ ବି ଆଜି ଟିକେ ଖୁସି ଅଛୁ ନା ନାଇଁ? କ'ଣ ଅଛି କ'ଣ ନାହିଁ। ଆଉ ଗେଲିଙ୍କର ପୁରା ଛାତିଟା ଦୁକ୍ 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 ହେଉଛି। ଯଦି ଆସିଯାଆନ୍ତା ଭଲ ହୁଅନ୍ତା। କ'ଣ କ'ଣ ଖାଇବା ହେଇଛି, ତାପରେ ମୁଁ କହୁଛି କ'ଣ ଆସିବାର ଅଛି। ଏଇଥିରେ ଖାଇକି ମୋ ପାଇଁ ଅଳ୍ପ ଟିକେ ଗଳେଇ ଦେଇଛନ୍ତି ଫୁଲକୋବି ଭଜା। ଆଉ ମୋ ପାଇଁ, ଯେହେତୁ ଗେଲି ଫୁଲକୋବି ଟିକେ ଖାଉନାହାନ୍ତି। ଇଏ କ'ଣ କାଞ୍ଜି ଭାତ ନା କ'ଣ? ଗରମ ଗରମ ଭାତ, ପାଳଙ୍ଗ ଶାଗ ଆଉ ଘଣ୍ଟା। ତ ପାଳଙ୍ଗ ଶାଗ ଆସିଥିଲା, ପାଳଙ୍ଗ ଶାଗ ଘଣ୍ଟା ହେଇଛି। ଏଇଟାରେ କ'ଣ ଅଛି ନା କିଛି ନୁହଁ? ଏଇଟାରେ ଏତିକି ଶାଗ ଗଡ଼େଇଛି। ଏଇଟା କି ଶାଗ? ମେଥି ଶାଗ। ତ ଆଜି ପୁରା ଗରମା ଗରମ ଘଣ୍ଟା ଭାତ, ମେଥି ଶାଗ ଭଜା, ଫୁଲକୋବି ଭଜା। ଓ ପୁରା ଖାଇବାଟା ଜମିଯିବ। ଟିକେ ଆସନ ଫାସନ ପାରି ଦେଇକି ଖାଇ ବସିବା। ତା ସହିତ ସାଙ୍ଗମାନେ, ଖୁସି ଖବରଟା ଯୋଉଟାକି ବହୁତ ମା ଭଉଣୀମାନେ ୱେଟ୍ କରିଥିବେ। ଆଉ ଯେହେତୁ ଗେଲିଙ୍କର ତ ସେଇଟା ହେଇନଥିଲା ନେକ୍ସଟ ଇୟର, ଏ ବର୍ଷ ଆମେ ଟିକେ ସେଇଟା କରିଛୁ, କିନ୍ତୁ କେତେ ଦୂର ସେଇଟା ସଫଳ ହବ ଜାଣିନୁ ଆମେ। କିନ୍ତୁ ୱେଟ୍ କରିଛୁ, ଦେଖିବା କ'ଣ ଅଛି। ଆଉ ଯଦି ଆସିଲା ତ ବହୁତ ଖୁସି ହବୁ ଆମେ ଦୁଇ ଜଣ। ଗେଲି ଦିଅନ୍ତୁ, ସବୁ ବାଢ଼ନ୍ତୁ, ତାପରେ ଗେଲି ହିଁ କହିବେ ଆଜି କ'ଣ ଆସିବାର ଅଛି। ହଁ, ସବୁଦିନ ମୋର ସେଟା ପେଟ ନା ଆଉ କ'ଣ। ତମକୁ କେତେ ଶୀତ ହଉଛି, କମ୍ବଳ ଘୋଡ଼େଇକି ବସିଛ।
ଶୀତ ଲାଗୁଛି ଆଜି।
ଏଇ ସାଙ୍ଗମାନେ, ଆଜି ପୁରା ପଳେଇ ଆସିଲା ପୁରା ଗାଉଁଲି ଦେଶୀ ଖାଇବା। ଏଇଟା ପାଳଙ୍ଗ ଶାଗ ଘଣ୍ଟାଟା ବହୁତ ଦିନ ପରେ ଆଜି ମିଳିଲା ନା, ଟିକେ ଆଜି ଟିକେ ଜମିଯିବ, ମାନେ ଖାଇବାଟା ଟିକେ ପେଟଟା ଟିକେ ଆଜି ଫୁଲ୍ ହବ।
ହେଇଛି ଘଣ୍ଟା।
ମସ୍ତ।
ଶୀତ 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 ଶୀତ।
ଇଏ ରହିଲା ଆମର ମେଥି ଶାଗ ଭଜା, ତା ସହିତ ଫୁଲକୋବି। ବସ।
କୁହ।
ଆଜି କ'ଣ ଆସିବାର ଅଛି, କ'ଣ ଟିକେ ଜଣେଇଦେବ। ତମେ ବସିଲେ ମୁଁ କହିବି। ଯେହେତୁ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 22 ତାରିଖ, ମାନେ 18 ତାରିଖରୁ ୱେଟ୍ କରିଥିଲେ, ଯେହେତୁ ସୁଭଦ୍ରା ଟଙ୍କା ଆସିବାର ଥିଲା, ବୁଝିପାରିଲେ? ଯେହେତୁ ୟା ପୂର୍ବ ବର୍ଷଟା ଗେଲିଙ୍କର ହେଇପାରିନଥିଲା, କିଛି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ସୁଭଦ୍ରା ପଇସା ପାଇପାରିନଥିଲେ। ଏଇ ବର୍ଷ ଆମେ ୟା ପୂର୍ବରୁ କରିଥିଲୁ 2025ରେ। ଅପେକ୍ଷା ଥିଲା 2026ରେ କେବେ ପୁଣି ସୁଭଦ୍ରାର ପ୍ରଥମ କିସ୍ତି ଗେଲି ପାଇବେ। ଯେହେତୁ ବର୍ତ୍ତମାନ ଜାନୁଆରୀ 18ରେ ଡିକ୍ଲେୟାର ହେଇଥିଲା, ଆଉ ଗେଲି ବି ଆମେ ସବୁ ଖୁସି ଥିଲୁ। ଆମେ ଭାବିଥିଲୁ ଗେଲିଙ୍କର ଗାଁରୁ ଆସୁ ଆସୁ ଓହୋ ଠନାଠନ ପୁରା ପଇସା ପଳେଇ ଆସିବ ଆଜି ଆକାଉଣ୍ଟକୁ।
ଲଡୁ ଆସିଲାନି।
କିନ୍ତୁ 18ରୁ କ୍ୟାନସେଲ୍ ହେଇକିରି ଆଜି ଜାନୁଆରୀ 22ରେ ପୁଣି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 22ରେ ଆସିବ। ତ ଆଜି ଆମେ ଖାଇ ପିଇକି ବର୍ତ୍ତମାନ ୱେଟ୍ କରୁଛୁ କେତେବେଳେ କ'ଣ ସୁଭଦ୍ରା ପଇସା ଆସିବ, ଆଉ ସେ ପଇସା ଭିତରେ ଗେଲିଙ୍କର ଆସୁଛି ନା ନାହିଁ କି କ'ଣ ହେଉଛି। ଯଦି ଆସିଲା ତ ଭଲ କଥା,
ନ ବୋଲେ
ନ ଆସିଲେ ପୁଣି ମନ ଦୁଃଖ ଆଉ କ'ଣ।
ହଁ।
ଆଉ ମୋତେ ଖାଇ ପିଇବା ପାଇଁ ଦେଇ ଦେଇଛନ୍ତି। ଏପଟେ କ'ଣ ଏଇଟା କ'ଣ କରୁଛ?
ତାୱା ଭଜା କରା।
ଏବେ ନା ସନ୍ଧ୍ୟାରେ?
ସନ୍ଧ୍ୟାରେ କାଟିଦେବା ଟିକେ ବଇଛି ତ।
ଇଏ ଆସି ଦେଖନ୍ତୁ ପିଆଜ ଶାଗ।
ହଁ, ପିଆଜ ଶାଗ ଏଇଟା ପୁଣି।
ଆଉ
ଏଇଟା ପୋଇ ଯୋଉ ନାଡ଼ ନାହିଁ।
ଓ, ପୋଇ ଶାଗରେ ଘାଣ୍ଟ କରୁଛ, ଆଉ ପୋଇ ନାଡ଼ରେ ପିଠଉ ଭଜା ହବ। ଆଉ ପିଆଜ ଶାଗ ହେଲେ ହବ ନା କ'ଣ?
ପିଆଜ ଶାଗ।
ଇଏ ପିଆଜ ଶାଗ ସେଦିନ ଯୋଉ ମୁଁ ନେଇକି ଆସିଥିଲି, କିଛି ପିଆଜ ଶାଗ ଆଉ କିଛି ପୋଇ ଶାଗର ନାଡ଼ ପିଠଉ ଭଜା ନା ସବୁ ଗୁଡ଼ା ହବ?
ସବୁ ଯାହା ହବ।
ଓହୋ, ଖାଇପାରିବ ତ ଏତେ ସାରା?
ଏତିକି ଟିକେ ହେଇଯିବ।
କହୁନ, ମତେ ନିଅଣ୍ଟ, ତମକୁ କ'ଣ ଦେଇ ନାଇଁ?
ହଁ, ତମେ ଖୁଅନି।
ମାନେ ତମକୁ ନିଅଣ୍ଟ, ମତେ ନାଇଁ ମ। ହଁ ହଉ, ମୁଁ ଖାଇବି ନା।
ତମକୁ।
ସୁଭଦ୍ରା ପଇସା ତ ଆସିଛି ଆକାଉଣ୍ଟ ତ ମୋର, ତମ ଆକାଉଣ୍ଟ।
ଗେଲିଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ କରିବି ମୁଁ। ଗେଲି ପିଠଉ ଭଜା ଖାଇବେ, ପଇସା ଆସିଲେ ମୋର ଆଉ କ'ଣ।
ଥାଉ, ତମେ ବନେଇ ପାରିବ କି?
ଆଉ କ'ଣ, ସବୁ କିଛି ମୋ ହାତରେ। ତ ସାଙ୍ଗ, ଚାଲ ପରେ କଥା ହେବା, ଆସୁଛି କି ନ ଆସୁଛି, କିନ୍ତୁ ତା ପୂର୍ବରୁ ଖାଇବାର ମଜାଟା ନେଇଯିବା। ହଉ, ଜଲ୍ଦି ଜଲ୍ଦି ରେଡ଼ି କର। ଆସିଲେ ମ୍ୟାଡ଼ାମ୍। ଏଗୁଡ଼ା ଏବେ କୁଆଡ଼େ ନିଆ? ଗାଁରୁ କେବେ ଆସିଲେଣି?
3 ଦିନ ହେଇଗଲାଣି।
ଆଡ଼େ ଏମିତି ଥିବ? ଜାଗ୍ରତ ବୋଲି କିଛି ନାହିଁ, କିଛି କହୁନି ବୋଲି ଫୁଲୁଛ ନା କ'ଣ? କ'ଣ ହସୁଛ ଯେ? ତ ସାଙ୍ଗମାନେ ଦେଖନ୍ତୁ, ଗେଲି କ'ଣ ନେଇକି ଆସିଛନ୍ତି। ସେସବୁ ଆମର କ'ଣ ପାଳଙ୍ଗ ଶାଗ ନାଡ଼ ଆଉ
ପିଆଜ ଶାଗ।
ପିଆଜ ଶାଗରେ କରିଛନ୍ତି ତାୱା ଭଜା। କ'ଣ ପିଠଉ ଭଜା, କ'ଣ ଚାଉଳ ବଟା ନା?
ହୁଁ।
କେତେବେଳୁ କରିଦେଇଛନ୍ତି ମୋତେ ଜଣେଇ ନାହାନ୍ତି। ଆଉ ମୁଁ ବାହାରେ ଥିଲି, ଆସିଲା ବେଳକୁ ସବୁ ଥଣ୍ଡା ହେଇଗଲାଣି।
ହେଲେ ଟେଷ୍ଟ ହଉଛି।
ଗରମ ହେଇଥିଲା ଟିକେ ଭଲ ଲାଗିଥାନ୍ତା। ମାନେ ପିଆଜ ବି ଲାଗୁଛି, ପିଆଜ ଶାଗ ନା।
ହୁଁ।
ଖାଇଚାଲ, ଖାଇଚାଲ ନା।
ତମ ପାଇଁ ମୁଁ ଖାଇସାରିଲିଣି।
ଏମିତି ଆଡ଼େ ଗୋଟେ ବାସନରେ ଧରି ଯାଇଛ ମୋ ପାଇଁ।
ରଖିଥିଲି।
ତ ମୁଁ ଆଉ କୋଉଠି ପ୍ଲେଟ୍ ମିଳିଲାନି।
ରଖିଥିଲି, ଆଣିଦେଲି, ଆସ।
ସେ ଯାଇକି କ'ଣ କଲି, ଏଇଠି ଖାଇପାରିଲିନି, ସିଆଡ଼େ ଆଜି ଖାଇ।
ହଁ, ହବ ନା, ଆସ।
ପେଲି ଦଉଛି ରେ ବେଲେ। ଆଜି ଗୋଟେ ପିଲାର ସୁଭଦ୍ରା ପଇସା ଆଇଛି ତ ବେଲେ ସନ୍ଧ୍ୟା ହେଲାଣି, ଆସିଲା ନା ନାହିଁ କିଛି ଜଣା ପଡୁନି। ଆସିବ ତ, ସେଥିପାଇଁ ଫୁଲୁଛି। ଆଉ
ଗୋଟେ ଖାଇଦିଅ, ଆଉ ଖାଇବିନି।
ସବୁ ଖାଇଦିଅ।
No, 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 no.
ଏତିକି ତମର ହେଲା। ତମର ଯାହା ସୁଭଦ୍ରା ପଇସା ଆଇବ ମୋର।
ନାଇଁ, ହଉ, ଦରକାର।
ହେଲା, ମସ୍ତ ଅଛି।
ଭଲ ଲାଗୁଛି ନା?
ହୁଁ। ଯେତେବେଳେ ଯାହା ପାରୁଛନ୍ତି ଟିକେ ପିଠଉ ଭଜା, ଚାଉଳ ବଟା କ'ଣ କରିଦେଇକି, ଅଦା ରସୁଣ ଛେଚି ଦେଇକି, ମସଲା ପକେଇ ଦେଇକି ବାସ୍ ତାୱାରେ ଭାଜି ଦଉଛନ୍ତି, ହେଇଗଲା ତାୱା ଭଜା। ଓ। ଦେଖୁନ।
ଟେଷ୍ଟ ହଉଛି ନା କୁହ?
କ'ଣ?
ଟେଷ୍ଟ ହଉଛି ନା?
ଟେଷ୍ଟ ନା ଚେଷ୍ଟ?
ହଁ, ଟେଷ୍ଟ।
ଆଉ ଏମିତି ମୁଁ ମୁଁ ତମ ଟେଷ୍ଟରେ ଫେଲ୍ ହେଇଗଲା ନା ପାସ୍ ହେଇଗଲା?
ଟେଷ୍ଟ। ଆମର ଏଇଟାକୁ
ଆର ସ୍ୱାଦଟା ପୁରା ଦମଦାର ଅଛି, ଲାଜମ ଲାଗିଯାଉଛି ନାଇଁ? ତ ଫ୍ରେଣ୍ଡସ୍, ଆମ ମ୍ୟାଡ଼ାମ୍ ଏପଟେ ଏକା ବସିଛନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି। ହେଲା, ଦେଖ ମୋବାଇଲ ଘାଣ୍ଟୁଛନ୍ତି, କାଳେ ଆଉ କିଛି ଆସିଯିବ କି। ଯେହେତୁ ଆଜି ସୁଭଦ୍ରା ପଇସା ଆସିବାର ଥିଲା ନା, ସେଥିପାଇଁ ମ୍ୟାଡ଼ାମ୍ ଖୁସି ଅଛନ୍ତି। କାହିଁକି ଖୁସି ଅଛନ୍ତି ସେ ଜିନିଷଟା ସିଏ କହିବେ, କାହିଁକିନା ଆମେ ସକାଳୁ ସନ୍ଧ୍ୟା ହେଇଗଲା ଗେଲି ତାଙ୍କର ମୋବାଇଲ ଆଡ଼ୁଛନ୍ତି, କାହିଁକି କିଛି ମେସେଜ ଆସିଥିବ କି?
ମେସେଜ ଆସିନି।
ଆସେନି। ହଁ, କ'ଣ କହିଲ? ମୋବାଇଲ ବାରମ୍ବାର ମୋବାଇଲ ଚେକ୍ କରୁଛନ୍ତି ଦିନ ସାରା, କିନ୍ତୁ ମେସେଜ ଆସିନି।
ମେସେଜ ଆସିନି। ଡାଉନଲୋଡ କରିଥିଲା, ମୁଁ ଦେଖିଥିଲି।
ମାନେ ମୋତେ କହୁଛନ୍ତି ମୋର ଅନଲାଇନ୍ ପେ, ମାନେ ଏସବୁ ଗୁଗୁଲ ପେ ହଉ, ଫୋନ୍ ପେ ହଉ, କ'ଣ ଗୋଟେ ମୋର ଚାଲୁ କରିଦିଅ, ନହେଲେ ମୁଁ ଚାଲୁ କରିବି। ମୋତେ ମୋ ATMଟା ଦିଅ, ଚାଲୁ କରିବି। ମୁଁ ତାଙ୍କ ATM ତାଙ୍କୁ ଦଉନାହିଁ। ହେଲା, ଆଉ ଅନଲାଇନ୍ ଚାଲୁ କଲେ ସେ ଚେକ୍ କରିଦେଇଥାନ୍ତେ ନିଜର ବାଲାନ୍ସ କେତେ ଅଛି ଆଉ କେତେ ଆସିଛି, ଜାଣିଦେଲେ ଜାଣିଦେଇଥାନ୍ତେ, କିନ୍ତୁ ମୁଁ ତାଙ୍କୁ ଦଉନି। ଆଉ ଯେଉଁ ଫଳରେ ସେ ଅନଲାଇନ୍ ଚାଲୁ କରିପାରୁନାହାନ୍ତି କି ତାଙ୍କର ମେସେଜ ଆସିନି, ଆଉ ମୁଁ ବି ଜାଣିପାରୁନି ତାଙ୍କର ପଇସା ଆସିଛି ନା ନାହିଁ। ଆଉ ଯେହେତୁ ମୁଁ ଆଉ ଏବେ ଇଭିନିଂ ଯାଏ ଆଉ ତାଙ୍କର ATM ବି ଚେକ୍ କରିନି, ଚେକ୍ କରିଥିଲେ ହୁଏତ ମାର୍କେଟ ଯାଇକି ଜଣା ପଡ଼ିଯାଇଥାନ୍ତା ତାଙ୍କର ବାଲାନ୍ସଟା ଆସିଛି କି ନ ଆସିଛି। କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ୍ ଜାଣିଦେଇଛନ୍ତି ତାଙ୍କର ପଇସା ଆସିଛି କି ନ ଆସିଛି, କ'ଣ କେମିତି ସେ କହିବେ। ହଁ।
କହୁନ।
ତମେ କହୁନ। ଯେହେତୁ ସାଙ୍ଗମାନେ ମ୍ୟାଡ଼ାମ୍ ଆଉ ବୁଝିପାରୁନାହାନ୍ତି, ତାଙ୍କର ପୁଣି ସେ
SBI ର।
SBI, YONO SBI। ପୁଣି ମୁଁ କହିଲି ତମ ତ ହଉ ଚାଲ, ଆଉ ୟୋନୋ SBI ଚାଲୁ କରିଥା, କାହିଁକି ନା ମୁଁ ତାଙ୍କୁ ମୋବାଇଲ କାହିଁକି ଅନଲାଇନ୍ କିଛି ରଖେନି, କେତେବେଳେ କିଏ ଫୋନ୍ କରିଦେବ, ପୁଣି ସିଏ କାହାକୁ OTP ଦେଇଦେବେ, କ'ଣ କେମିତି ହେବ, ସେ ପୁଣି ଯଦି ପଳେଇଲା ଆକାଉଣ୍ଟ ଖାଲି ହେଇଯିବ। ତା ସହିତ ଆଉ ମୋଷ୍ଟ କଥା, ଯଦି ମୁଁ ତାଙ୍କର ଅନଲାଇନ୍ ଚାଲୁ କରିଦେବି, ଆଜି ଏଇଟା ଆଡ଼େଇ ଦେବେ ଅନଲାଇନ୍ ସପିଂ, ସେଇଟା ପେମେଣ୍ଟ କରିଦେବେ, ଏଇଟା କରିଦେବେ, ସେଥିପାଇଁ ସିଏ ଯୋଉ ଲତ ଲାଗିଯିବ, ଗୋଟେ ଅଭ୍ୟାସ ହେଇଯିବ, ତାଙ୍କୁ ମୁଁ ଅନଲାଇନ୍ ପେ ତାଙ୍କର ଚାଲୁ କରୁନି ମୋବାଇଲରେ। ଏଇ ଯୋଗୁଁ ସେ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କର ଆଜି ସବୁ ଡେବିଟ୍ କାର୍ଡ଼ ଏସବୁ ନେଇକି ୟୋନୋ SBI ଚାଲୁ କଲି। ଆଉ ଚାଲୁ କଲା ପରେ ତାପରେ ଯେତେବେଳେ ବାଲାନ୍ସ ଚେକ୍ କଲି, ତାପରେ
ଦେଖିଲା ବେଳୁ ଆସିଛି।
ଦେଖିଲା ବେଳୁ ତାଙ୍କର ସୁଭଦ୍ରା ଠନା ଠନ ଠନା ଠନ ପଇସା ପୁରା ଆସିଛି ହେରି।
ସେଇଠି ଦେଖୁନ।
ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ରୁହନ୍ତୁ ଟିକେ, ସେଫ୍ଟି ଦୃଷ୍ଟିରୁ ଆପଣମାନଙ୍କୁ ତ ଆମେ ସବୁ ଦେଖେଇ ପାରୁନୁ, କେବଳ ସୁଭଦ୍ରା ପଇସାଟା ଆସିଛି ତାହାର ଯେଟା ମୁଁ ଦେଖୁଛି। ଦେଖନ୍ତୁ, ଇଏ ରହିଲା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍, ବୁଝିପାରୁଛନ୍ତି? ଇଏ ଦେଖନ୍ତୁ, ପୂଜାରାଣୀ ବଡ଼ତିଆ ମାନେ ମ୍ୟାଡ଼ାମ୍। ଆଉ ୟାଙ୍କର ଏଇଠି ରହିଲା ଦେଖନ୍ତୁ, ସୁଭଦ୍ରା ଫାଷ୍ଟ ପେମେଣ୍ଟ। ଇଏ ଦେଖନ୍ତୁ, 5000 ଠନା ଠନ ପଳେଇ ଆସିଛି 22/1/2026। 22 ତାରିଖରେ ସରକାର କହିଥିଲେ, 22 ତାରିଖରେ ଆମର ମ୍ୟାଡ଼ାମ୍ ପଳେଇ ଆସିଲା। ଏତେ ଦେଢ଼ 2 ବର୍ଷ ହେଲା ଲାଗିଥିଲେ, କିନ୍ତୁ ହେଇପାରୁନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ କିଛି କ୍ରାଇଟେରିଆରେ ମ୍ୟାଡ଼ାମର ତ ହେଇପାରୁନଥାଏ। କିନ୍ତୁ ଫାଇନାଲ ସେ ପାଇଯାଇଛନ୍ତି। ଆଉ ସେ ପଇସା ବର୍ତ୍ତମାନ ମୋର, ସୁଭଦ୍ରାର ନୁହଁ।
ହଁ, ଥାଉ, ମୁଁ ହେଲେ ଆଉ ଦେଲେ ତ ଉଠିବା ଆଉ।
ଏ କ'ଣ ହେଲା? ATM ମୋର ଆଉ।
ATM ଦେଲେ ମୁଁ ନେଇଯିବି, ନେଇଯିବି। ମୁଁ ଏବେ ମୋର ଦେଇଦିଅ, ଦେଇଦିଅ।
ATMଟା କୋଉଠି ଗୋଟେ ମୁଁ ହଜେଇ ଦେଇଛି, ମୋ ପାଖରେ ନା।
ନା, ମୁଁ ଜାଣିଛି ମୋ ପାଖରେ ଅଛି।
ତ ସାଙ୍ଗମାନେ, ତମେ କେତେ ଖୁସି କୁହ? କ'ଣ ହବ ସେ ପଇସାର? ବର୍ତ୍ତମାନ କ'ଣ କରାଯିବ?
କିଛି ନାହିଁ।
ତିନିଟା କିସ୍ତି ଗଭର୍ଣ୍ଣମେଣ୍ଟ କହିଥିଲା 10,000 ଦେବ, ଦୁଇଟା କିସ୍ତି ନହେଲେ ତିନିଟା କିସ୍ତି ଯଦି ହେଇଥାନ୍ତା। ଗୋଟେ 5000 ବି କିଛି ବହୁତ ବଡ଼ କଥା।
5000 ଆସିଛି।
ଯାଅ, ଫ୍ରି ଅଫ୍ କଷ୍ଟ ନା ମାଗଣା।
ଆଉ ଆସ୍ତେ ଆସ୍ତେ ଆହୁରି ହବ।
ଯଦି ନ ଆସିଲା?
ନହେଲେ ନାହିଁ, 5000
ଏବେ କ'ଣ କରିବ ବୋଲି ଭାବିଛ ସେ 5000?
ସେମିତି ରଖିବି, କଣ କରିବି?
ଛେଳି ଚାଷ କରିବ। ଗଭର୍ଣ୍ଣମେଣ୍ଟ କହିଛି ସୁଭଦ୍ରା ମା ଭଉଣୀ ମାନେ ଛେଳି ଚାଷ କରିବ। କାହିଁ, ଆମକୁ କ'ଣ ହେଲ୍ପ ଦଉଛି କି? ଆଉ ତ ସାଙ୍ଗମାନେ ଦେଖିଲେ, ଆମର ତ ପଳେଇ ଆସିଛି। ଆଉ କାହାର କେମିତି ନ ଆସିଛି କି କ'ଣ, କମେଣ୍ଟରେ ଟିକେ ଜଣେଇଦେବେ, ଯେହେତୁ ଆମର ଫାଷ୍ଟ ଆଇଛି। ଆଉ ଯେଉଁମାନଙ୍କର ତିନିଟା କିସ୍ତି ଆଗରୁ ମିଳିଛି, ସେମାନେ ୟା ସେକେଣ୍ଡ କିସ୍ତି କାହାର କେମିତି କ'ଣ ଆସିଛି ତ ଜଣେଇଦେବେ। ଆଜି ପାଇଁ ଏତିକି। ସେ ଯାଉ ସାଙ୍ଗମାନେ, ଆମେ ବହୁତ ଖୁସି ହେଇଗଲୁ। ଆମର ମହାରାଣୀର ସୁଭଦ୍ରା ପଇସା, ସୁଭଦ୍ରାଙ୍କର ସୁଭଦ୍ରା ପଇସା ପଳେଇ ଆସିଲା।
ହୁଁ, ଏଥର ଗୁରୁବାର ଆଇଛି, ଲକ୍ଷ୍ମୀ ବାର।
ଓହ, ପଇସା ଆଇଲେ ଲକ୍ଷ୍ମୀ ନାହିଁ। ଓ ଚାଲ ସାଙ୍ଗମାନେ, ରହୁଛୁ, ନମସ୍କାର। ଓହୋ, ଗୁରୁବାର ସୁଭଦ୍ରା।